ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଆରମ୍ଭ ହେଲା ମିଶନଶକ୍ତି ସ୍କୁଟର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଏଲ୍ଏଫ୍ ଓ ଡିଏଲ୍ଏଫ୍ଙ୍କ ପାଇଁ କରାଯାଇଛି ଏହି ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା। ଏହି ଯୋଜନାରେ 15,000 ମାଙ୍କୁ ସ୍କୁଟର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତି ହିଁ ଶକ୍ତି।
ମାନ୍ୟବର ମନ୍ତ୍ରୀ, Chief Secretary, Mission Shakti leaders, community support staff, senior officer ମାନେ ଏବଂ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମା ମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମା ମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମାମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମା ମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ? ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମା ମାନଙ୍କୁ ମୋବିଲିଟିରେ ଫ୍ରିଡମ୍ ଆଣିଛି। ପ୍ରଫେସନାଲି ମଧ୍ୟ ନୂଆ ସୁଯୋଗ ଆଣିଛି। ମୁଁ ଜାଣେ ମା ମାନେ ବହୁତ ଭଲ କାମ କରୁଛନ୍ତି। ମୋର ପୁରା ବିଶ୍ୱାସ, ମା ମାନେ ଏବେ ଆହୁରି ଭଲ କାମ କରିବେ। ମା ମାନେ ସମସ୍ତଙ୍କୁ ଫୁଲ୍ ପୋଟେନ୍ସିଆଲ ଉପଯୋଗ କରିପାରିବେ। 70 ଲକ୍ଷ ମା ମାନଙ୍କର ନିଜ ଅର୍ଗାନାଇଜେସନ ମିଶନ ଶକ୍ତି ଆହୁରି ମଜବୁତ ହେବ। ମା ମାନଙ୍କ ମୋବିଲିଟି ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ମିଶନ ଶକ୍ତି ମା ମାନଙ୍କୁ ଗଭର୍ଣ୍ଣମେଣ୍ଟ ୱାର୍କ ଦେବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଆଜି ମଧ୍ୟ ବ୍ଲକ ଓ ଡିଷ୍ଟ୍ରିକ୍ଟ ଫେଡେରେସନ ମାନଙ୍କୁ ଅଫିସ ଭେହିକଲ ପାଇଁ ସପୋର୍ଟ ଦିଆଗଲା। ସେହିପରି SHG ମାନଙ୍କୁ SME କରିବା ଆମର ଲକ୍ଷ୍ୟ। ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ ₹150 crore interest directly ଦିଆଯାଉଛି। ମା ମାନଙ୍କ ଉପରେ ମୋର ପୁରା ଭରସା ଅଛି। ମା ମାନେ ହିଁ ଆଣିଛନ୍ତି ଓଡ଼ିଶା ପାଇଁ ନୂଆ ଗତି, ଶକ୍ତି ଓ ପ୍ରଗତି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।
ସ୍କୁଟର ଯୋଜନା ମାଙ୍କ ଗତିକୁ ଶକ୍ତିଶାଳୀ କରିଛି। ଓଡ଼ିଶା ପାଇଁ ମା ମାନେ ଆଣିଛନ୍ତି ନୂଆ ଗତି, ଶକ୍ତି ଓ ପ୍ରଗତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ 2 ଲକ୍ଷ ମା ସ୍କୁଟର ପାଇବେ। କାର୍ଯ୍ୟକ୍ରମରେ ମା ମାନଙ୍କୁ ପ୍ରଶଂସା କରିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟ। ସେ କହିଛନ୍ତି, ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 15,000 ମା ସ୍କୁଟର ନେଇଛନ୍ତି। ଆଗକୁ 2 ଲକ୍ଷ ମିଶନ ଶକ୍ତି ସଦସ୍ୟଙ୍କୁ ଏହି ସ୍କୁଟର ମିଳିବ। ତେବେ 2001 ମସିହାରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି କାର୍ଯ୍ୟକ୍ରମ। ଘର ଘର ବୁଲି ମାଙ୍କୁ ପ୍ରୋତ୍ସାହିତ କରିଥିଲେ ଏମବିକେ ଓ ବ୍ୟାଙ୍କ ମିତ୍ର। ସ୍କୁଟର ମା ମାନଙ୍କ ପାଇଁ ଏକ ପ୍ରତୀକ ହୋଇଛି। ଆଶା, ସମ୍ମାନ, ଦକ୍ଷତା ଓ ପରିଚୟର ପ୍ରତୀକ ଏହି ସ୍କୁଟର। ଗତି ହିଁ ଶକ୍ତିକୁ ଦର୍ଶାଇବେ ମା। ବ୍ଲକ ଓ ଜିଲ୍ଲା ଫେଡେରେସନକୁ ଆଜି ଗାଡ଼ି ମିଳିବ। ଏହି ଗାଡ଼ିରେ ପଞ୍ଚାୟତ ୱାର୍ଡ ବୁଲି ମା ମାନଙ୍କୁ ପ୍ରୋତ୍ସାହିତ କରିବେ। 338 ବ୍ଲକ ଫେଡେରେସନକୁ ଗାଡ଼ି ଦିଆଯିବ। ପଞ୍ଚାୟତ ଫେଡେରେସନ ପାଇଁ ଅଫିସ କମ୍ପ୍ଲେକ୍ସ ଓ ମାର୍କେଟ ବିଲ୍ଡିଂ ପାଇଁ ପ୍ରତି ପଞ୍ଚାୟତକୁ 30 ଲକ୍ଷ ଲେଖାଏଁ ଟଙ୍କା ଦିଆଯାଇଛି। ତେବେ 2 ଲକ୍ଷ ଗ୍ରୁପକୁ 150 କୋଟି ସୁଧ ଫେରସ୍ତ କରାଯାଇଥିବା ସୂଚନା ରହିଛି। ଏସ୍ଏଚ୍ଜିକୁ ଏମ୍ଇରେ ପରିଣତ କରିବା ପାଇଁ ବଡ଼ ସହାୟକ ହେବ। ତେବେ ମିଶନ ଶକ୍ତି ମହିଳା ଘରୁ ବାହାରି ନିଜର ପରିଚୟ ସୃଷ୍ଟି କରିବେ। ନୂଆ ଓଡ଼ିଶା ଗଠନରେ ମିଶନ ଶକ୍ତି ମହିଳା ହେବେ ସାରଥୀ। ନୂଆ ଓଡ଼ିଶା ଗଠନରେ ଏହି ସ୍କୁଟର ଏକ ପ୍ରତୀକ ସାଜିବ।
ମ୍ୟୁନିସିପାଲ ଚେୟାରପର୍ସନ ଉଦ୍ଘାଟନ କରୁଥିଲୁ। ଏ କାର୍ଯ୍ୟକ୍ରମଟା ମହିଳାମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନେ ଯେଉଁ OLM ଡିପାର୍ଟମେଣ୍ଟରେ ଅଛନ୍ତି ମହିଳାମାନେ, ସେମାନେ ଫିଲ୍ଡକୁ ଯାଇକି ବହୁତ କାମ କରୁଛନ୍ତି। ଆପଣଙ୍କର ସ୍ୱଚ୍ଛ ଭାରତରୁ, ପାଣି ଟେଷ୍ଟିଂରୁ, ମହିଳା ସଶକ୍ତିକରଣ, ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମ ଗଜପତି ଜିଲ୍ଲାରେ ଆପଣ ଜାଣିଛନ୍ତି, ପାଞ୍ଚଟା ବ୍ଲକ ଆଦିବାସୀ ଅଞ୍ଚଳ ବ୍ଲକ, ସବୁ ଦୂର ଦୂରରେ ଗାଁ ରହୁଛି। ସେ ଗାଁରେ ଯାଇକି କାମ କରିବାର ତାଙ୍କର ଅସୁବିଧା ହେଲା। ଆଜି ଇଏ ଯୋଜନାରୁ ତାଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ଆହୁରି ଗଜପତିର ଏ ମହିଳା ଯେଉଁ ମହିଳା ଶକ୍ତି, ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଆହୁରି ଉନ୍ନତ ହେବ, ପ୍ରଗତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ମହିଳା ସଶକ୍ତିକରଣ, ସେଟା ସଫଳ ହେବ ବୋଲି ମୁଁ ଆଶା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ।
ସାର୍, ଆଜି ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏଇଟା ଆମ ମହିଳାମାନଙ୍କୁ ବହୁତ ଆଗକୁ ଗୋଟେ ଯୋଜନା ପରେ ଯୋଜନା କରି ଚାଲିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସ୍କୁଟର ଯୋଜନା ଅଛି, ତ ଆମ ମହିଳାମାନଙ୍କ ପାଇଁ ବହୁତ ଖୁସିର ବିଷୟ। ବା ଆଜିର ଦିନଟି ଆମ ଓଡ଼ିଶାରେ ଯେତିକି ମିଶନ ଶକ୍ତି ମା ମାନେ ଅଛନ୍ତି, ଆମେ ଆଜି ସମସ୍ତେ ବହୁତ ଖୁସିରେ ଅଛୁ। ତ ଆମେ କେବେ ବି ଭାବିନଥିଲୁ ଆମେ ମା ମାନେ ଗାଡ଼ିରେ ବସିବୁ ବୋଲି। ତ ଏହା ଆମ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଆମକୁ ଏତେ ବଡ଼ ସୁଯୋଗ ମିଳିଛି। ଏହା ହେଉଛି ଆମ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ବିଷୟରେ ଇନାଗୁରେସନ କରିଥିଲେ। ତ ସ୍କୁଟର ପ୍ରଥମତଃ ହେଉଛି ଗତିଶୀଳତା ହିଁ ପ୍ରଗତିଶୀଳତା। ମିଶନ ଶକ୍ତି ମହିଳାମାନେ ଆଗକୁ କିପରି ଯାଇପାରିବେ, ସେହା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲଞ୍ଚ କରିଥିଲେ। ତ ପ୍ରଥମ ସ୍କୁଟର ଯୋଜନା, ତାପରେ ବ୍ଲକ ଲେଭେଲ ଫେଡେରେସନ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ମାନେ ଫେଡେରେସନର ମହିଳାମାନେ କିପରି ଆଗକୁ ଯାଇପାରିବେ ଏବଂ ମିଟିଂ ଯିବା ପାଇଁ କି ଯେକୌଣସି ଜାଗାକୁ ସ୍ଥାନକୁ ଯିବା ପାଇଁ ଆଉ ସହଜରେ ଯାଇପାରିବେ, ସେଥିପାଇଁ ବି ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଏବଂ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଆଉ GPL ପାଇଁ ବି ବିଲ୍ଡିଂ ଇନାଗୁରେସନ କରିଛନ୍ତି, ମାନେ ଲଞ୍ଚ କରିଛନ୍ତି। ମା ମାନେ ଆମେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ, ବ୍ଲକକୁ ଯିବାକୁ କି ପଞ୍ଚାୟତ ଯିବାକୁ ଆମକୁ ବହୁତ ମାନେ ହଇରାଣ ହେଉଥିଲୁ। ତ ଟାଇମରେ ବି ମିଟିଂ ଆମେ ପହଞ୍ଚି ପାରୁନଥିଲୁ। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଠିକ ଟାଇମରେ କେମିତି ମା ମାନଙ୍କୁ ଆମେ ଯାଇକି ମିଶି ପାରିବୁ କି ବୁଝାଇ ପାରିବୁ, ବ୍ଲକ ଲେଭେଲ ମିଟିଂ ହେଉ କି ଜିପି ଲେଭେଲ ମିଟିଂ ହେଉ, ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂରେ ଆମେ ଠିକ୍ ଟାଇମରେ ଯାଇକି ଆଟେଣ୍ଡ ହେଇପାରିବୁ। ତ ଆଜି ସେଇଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଯୋଜନା କରିଛନ୍ତି। ସେଇଥିପାଇଁ ଆମେ ଆମ ଓଡ଼ିଶା ସାରାର ସବୁ ମହିଳାମାନେ ଆମେ ଆଜି ବହୁତ ଖୁସି ଅଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।